ନିମ୍ନଲିଖିତ ନୀତି ମଧ୍ୟରୁ କେଉଁଟି ଉପରେ ରକେଟ୍ କାମ କରେ? ଅପସନ୍ ଏ ନ୍ୟୁଟନଙ୍କ ତୃତୀୟ ନିୟମ, ଅପସନ୍ ବି ନ୍ୟୁଟନଙ୍କ ପ୍ରଥମ ନିୟମ, ଅପସନ୍ ସି ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଏବଂ ଅପସନ୍ ଡି ଆର୍କିମିଡିସ୍ ନୀତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନ୍ୟୁଟନଙ୍କ ତୃତୀୟ ନିୟମ। ନିମ୍ନଲିଖିତ ନୀତି ମଧ୍ୟରୁ ନ୍ୟୁଟନଙ୍କ ତୃତୀୟ ନିୟମ ଉପରେ ରକେଟ୍ କାମ କରେ। ଆଲୋକ ଭିତରୁ ସମୁଦାୟ ଆଭ୍ୟନ୍ତରୀଣ ପ୍ରତିଫଳନ କାହା ଦ୍ୱାରା ହୋଇପାରେ? ଅପସନ୍ ଏ ହୀରା ଗ୍ଲାସ୍, ଅପସନ୍ ବି ଗ୍ଲାସକୁ ପାଣି, ଅପସନ୍ ସି ଜଳକୁ ବାୟୁ ଏବଂ ଅପସନ୍ ଡି ଗ୍ଲାସକୁ ବାୟୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୀରା ଗ୍ଲାସ୍। ଆଲୋକ ଭିତରୁ ସମୁଦାୟ ଆଭ୍ୟନ୍ତରୀଣ ପ୍ରତିଫଳନ ହୀରା ଗ୍ଲାସ୍ ଦ୍ୱାରା ହୋଇପାରେ। ଅତି ଛୋଟ ସମୟର ବ୍ୟବଧାନଗୁଡ଼ିକ ସଠିକ୍ ଭାବରେ ମାପ ହୋଇଥାଏ। Option A pulsar, option B microscope, option C ପରମାଣୁ ଘଣ୍ଟା ଏବଂ ଅପସନ୍ ଡି କ୍ୱାର୍ଟଜ ଘଣ୍ଟା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପରମାଣୁ ଘଣ୍ଟା। ଅତି ଛୋଟ ସମୟର ବ୍ୟବଧାନଗୁଡ଼ିକ ସଠିକ୍ ଭାବରେ ପରମାଣୁ ଘଣ୍ଟା ଦ୍ୱାରା ମାପ ହୋଇଥାଏ। 1918ରେ କ୍ୱାଣ୍ଟମ୍ ଥିଓରି ପାଇଁ ପଦାର୍ଥ ବିଜ୍ଞାନୀ ନୋବେଲ ପୁରସ୍କାର କିଏ ପାଇଥିଲେ? Option A Max Planck, option B Niels Bohr, option C Max Planck, option D Bohr. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମ୍ୟାକ୍ସ ପ୍ଲାଙ୍କ। 1918ରେ କ୍ୱାଣ୍ଟମ୍ ଥିଓରି ପାଇଁ ପଦାର୍ଥ ବିଜ୍ଞାନୀ ନୋବେଲ ପୁରସ୍କାର ମ୍ୟାକ୍ସ ପ୍ଲାଙ୍କ ପାଇଥିଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।